ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାଆଙ୍କର ସୁଦଶା ବ୍ରତ। ଆପଣ ତ ଜାଣିଛନ୍ତି, ଆମ ଓଡ଼ିଆମାନଙ୍କ ଘରେ ମାଆଙ୍କର ମାର୍ଗଶିର ମାସ ଆଉ ଗୋଟେ ସୁଦଶା ବ୍ରତ ବି ପଡ଼େ। ତ ମାଆଙ୍କର ଲକ୍ଷ୍ମୀଙ୍କର ପୂଜା ହୁଏ ପ୍ରତି ଘର ଘରେ। ତ ଆମ ଘରେ ବି ଆଜି ସୁଦଶା ବ୍ରତ ପାଳନ ହୋଇଛି। ତ ଆମ ଘରେ ମାଆଙ୍କର କେମିତି କ'ଣ ପୂଜା ବିଧିରେ ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଓ ସମସ୍ତଙ୍କର ଆଶୀର୍ବାଦ ଆମେ ମା ଲକ୍ଷ୍ମୀଙ୍କ ଉପରେ ସର୍ବଦା ରହିଥାଉ। ଆମ ଚଉରା, ବେଲ ଗଛ, ନିମ ଗଛ, ଆମର ଝୋଟି ଦିଆହେଇଛି। ମାଆଙ୍କର ଲକ୍ଷ୍ମୀ ପାଦ। ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ। ଆମର ମାଆଙ୍କୁ ସଜା ହେଇଛି ସୁଦଶା ବ୍ରତ। ଏଇ ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, ପାଖରେ ଏବେ ପୂଜା ହେଉଛି। ବୁଲେଇ ଦଉନ ଝୁଣାଟା ଆଉ। ଏବେ ଆମର ସୁଦଶା ମାଙ୍କର ବହିରେ ଲେଖା ହେଉଥିବା ପୁରାଣ ପଢ଼ି ଆମର ଯେଉଁ 10ଟି ଗଣ୍ଠି ବ୍ରତରେ ଦିଆଯାଏ, ସେ ଗଣ୍ଠି ଦିଆଯିବ। ଚାଲନ୍ତୁ ଜାଣିବା ସେ ଗଣ୍ଠି କେମିତି କ'ଣ ଭାବେ ପ୍ରସ୍ତୁତ ହେଉଛି ବା ବ୍ରତ ତିଆରି ହେଉଛି।
ମହାଲକ୍ଷ୍ମୀ ଶରଣ କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଷଷ୍ଠ ଗଣ୍ଠିର ନାମ, ଅଷ୍ଟମ ଗଣ୍ଠିର ନାମ ସିନ୍ଧୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲା ଲକ୍ଷ୍ମୀ ନାରାୟଣ। ଜୟ ମା ଲକ୍ଷ୍ମୀ ନାରାୟଣ।
ଏବେ ବ୍ରତ ଆମର ତିଆରି ହେଇକି ମାଆଙ୍କ ପାଖରେ ପୂଜା ଲାଗିବ। ତାପରେ ସେ ବ୍ରତକୁ ଆମେ ପିନ୍ଧିବା।
ଆଉ କହିବି ନା।
ସୁଜି ମଣ୍ଡା ପାଇଁ ନଡ଼ିଆ କୁର ପ୍ରସ୍ତୁତ ହେଉଛି। ତ ମୁଁ ଦେଖାଉଛି ଆଗକୁ ଆଗକୁ କେମିତି କ'ଣ ଆମର ହେଉଛି। ନଡ଼ିଆ କୁର ତିଆରି ହେଇଯାଇଛି। ନଡ଼ିଆ କୋରରେ ନଡ଼ିଆ, ଗୁଡ଼, ଗୋଲମରିଚ, ଅଦା ମିଶିକି ଏଠି କୁର ପ୍ରସ୍ତୁତ ହୋଇଛି। ତାପରେ ଏଠି ସୁଜି ମଣ୍ଡା ପାଇଁ ଖଳି ପ୍ରସ୍ତୁତ ହେଉଛି। ଗରମ ପାଣି ଫୁଟିଲା ପରେ ଏଥିରେ ସୁଜି ଦେଇକି ତାକୁ ଭଲସେ ଡାଙ୍ଗେଇକି ଖଳି ପ୍ରସ୍ତୁତ ଆମର କରାଯାଉଛି ସୁଜି ମଣ୍ଡା ପାଇଁ। ମଣ୍ଡା କାହିଁକି ନା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ମଣ୍ଡା, ସେଥିପାଇଁ ସୁଦଶା ବ୍ରତରେ ମଣ୍ଡା ଭୋଗ ହେବ। 10ଟି ମଣ୍ଡା ମାଆଙ୍କ ପାଖରେ ଭୋଗ ଦିଆହେବ। ସୁଜିକୁ ଏମିତି ଧୀରେ ଧୀରେ ଡାଙ୍ଗେଇକି ତାକୁ ଖଳି ପ୍ରସ୍ତୁତ କରିବେ। ଏବେ ଆମର ସୁଜି ଖଳି ପ୍ରସ୍ତୁତ ହୋଇଯାଇଛି, ଦେଖିପାରୁଥିବେ। ତାକୁ ଗୋଟେ ମଣ୍ଡା ହେଲା ପରେ ସିଝିବା ପାଇଁ ଆମେ କିଛି କଢ଼େଇରେ ପାଣି ନେଇଯିବା, ଯେଉଁ କଢ଼େଇରେ ଖଳି ପ୍ରସ୍ତୁତ କରିଥିଲେ। ମଣ୍ଡା ପାଇଁ ତାକୁ ହାତରେ ଏମିତି ଭଲ ଭାବେ ଗରମ ଥିବା ବେଳେ ଚକୁଡ଼ି ନେବେ। ଟିକେ ଅଳ୍ପ ଥଣ୍ଡା ନା, ବେଶୀ ଥଣ୍ଡା ହେଇଗଲେ ହେବନି। ମଣ୍ଡା ପାଇଁ ଗୋଲା ହେଇଯାଇଛି। ପୁର ଦେଲେ ଦେଇନ ତ? ଆଗେ ତାକୁ ଗୋଲେଇ ଗୋଲେଇ କରିସାରିଲା, ତାପରେ ପୁର ଦିଅ।
ଏଇଟା ମାନେ ଗୋଟା ଗୋଟା କରି ରଖି।
ଟିକେ ପ୍ଲେନ୍ ହେଇ କରିବା। ପୁର ଦିଆହେଇଛି, ଦେଖନ୍ତୁ କୋଭଳି ଭାବେ ପୁର ଦେଇକି ତାକୁ ତିଆରି କରିବେ। ଏମିତି ଫାଟିବନି, ଉପର ପଟରୁ ତାକୁ ସାଇଜ୍ କରିକି କରିବେ। ଦେଖେଇ ଦିଅନି କେମିତି ପ୍ଲେନ୍ଟା ହେଉଛି। ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହୋଇଗଲା ମଣ୍ଡା। ଏହିପରି 10ଟି ମଣ୍ଡା ପ୍ରଥମେ ମାଆଙ୍କର ପୂଜା ପାଇଁ ତିଆରି ହେଇଯିବ, ତାପରେ ଆଉ ମଣ୍ଡା ତିଆରି ହେବ।
ଫୋନ୍ ତ ନେଇକି ଆସୁ।
ମଣ୍ଡା ଆମର ହେଇଯାଇଛି। କେତେଟା ହେଇଛି? ଏଇଟା ଲାଷ୍ଟ ମଣ୍ଡା ବୋଧେ। ମଣ୍ଡା ଆମର 10ଟା ହେଇଯାଇଛି, ପାଣି ବି ଫୁଟି ଯାଇଛି। ଏବେ ତାକୁ ସିଝେଇବା, ଗୋଟେ ଗୋଟେ କରିକି ତାକୁ ଗରମ ପାଣିରେ ଦେବା। ମାଆଙ୍କ ପାଖରେ 10 ମଣ୍ଡା ଭୋଗ ଲାଗୁଛି।
ସୁଦଶା ମାଙ୍କ ପାଖରେ ପୂଜା ସମ୍ପୂର୍ଣ୍ଣ ହୋଇସାରିଛି। ଏବେ ଆମର ଆଳତି କରିବା ମାଙ୍କ ପାଖରେ। ତ ଏବେ ତ ଆମର ପୂଜା ସମ୍ପୂର୍ଣ୍ଣ ହୋଇଗଲା। ତ ଆମର ସୁଦଶା ବ୍ରତ ଏମିତି ଭାବେ ପାଳନ ହୋଇଛି। ମାଙ୍କ ପାଖରେ ଭୋଗ ହୋଇଥିବା ପିଠା ଆଉ ଭୋଗ ଆମେ ଏବେ ଖାଉଛୁ। ଆମର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମାଙ୍କ ସୁଦଶା ବ୍ରତର କେମିତି କ'ଣ ପାଳନ ହେଲା ଆପଣମାନଙ୍କୁ ତ ଦେଖେଇଲି। ଏବେ ରହୁଛି।